ହଉ ତାପସ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନାଚିଲାଣି।
ଏଇଟା ବି ମୁଁ ବୁଝି ସାରିଛି।
ସତ କହିବି।
ଟ୍ରାଏ କରିବେ। ଦେଖାଯାଉଛି କିଛି? ବର୍ତ୍ତମାନ ଆସନ୍ତୁ ସାର୍, ପ୍ଲିଜ୍ କମ୍। ଏଇଟା ସାଥ ଦେବେ।
ମ୍ୟୁଜିକ୍ ଦିଅ ନା, ମ୍ୟୁଜିକ୍ ଦିଅ ନା।
ମରିଯିବରେ ଦେଖିକି।
ଆଜ୍ଞା, ହଁ।
ଆପଣ ଯାହା କରିବେ, ମାନେ ଗୋଟେ କଥା ଅଛି, ଆପଣ ମୁଭମେଣ୍ଟ କରିବେ, ଯାହା ବି ମୁଭମେଣ୍ଟ କିଛି ହିପ୍ନୋଟିଜମ୍, ହିପ୍ନୋଟାଇଜ କରାହେଇଛି, ଯାହା କରିବେ ଅଟୋମେଟିକ୍ ମୁଁ ସେୟା କରିବି, ବୁଝିପାରିଲେ ଆପଣ?
ପଛଆଡ଼େ ଠିଆ କରିବି ନା ଆଗଆଡ଼େ?
ଆପଣ ଶୁଣନ୍ତୁ, ଆପଣ କିମ୍ବା ଏନି ପର୍ସନ ଯିଏ ହେଲେ ଆସିକି ଯଦି କରିବେ କଣ, ବୁଝିପାରିଲେ? ଆପଣ ଆଗରେ ସାମ୍ନାରେ ଯାହା କିଛି କରିବାର କରନ୍ତୁ, ଯାହା କିଛି କୁଆଡ଼େ ଯାହା କରୁଛନ୍ତି କରନ୍ତୁ, ହେଲା କି?
ହଁ, ଏଇଠି ହେଇ କରୁଛି।
ଆପଣ ଆଗକୁ ଚାଲନ୍ତୁ।
ନା, ମୁଁ ଏଇଠି ହେଉଛି ନା।
ହଁ, ସେଇଠି ଛିଡ଼ା ହେଇକି ଯାହା କରୁଛନ୍ତି କରନ୍ତୁ।
ହଉ।
ହେଲା କି?
ହଁ, ଦେଖୁଛନ୍ତି କି ଆପଣ?
ମତେ କିଛି ଦେଖାଯାଉନି, ମୁଁ କଣ କରିବି?
କଡ଼େଇ କାଢ଼େଇ କାହିଁ ମୁଁ ଚାହୁଁଛି।
ଓକେ, ଖାଲି ଓକେ। ହଁ, ତାହେଲେ କୁହ।
ମତେ ଲାଗୁଛି ତାଙ୍କୁ ଦେଖାଯାଉଛି।
ନା, ଦେଖାଯାଉନି, ଦେଖାଯାଉନି। କାହିଁକିନା ମୁଁ ପିନ୍ଧିକି ଦେଖିଛି, ଏଇଟା ପୁରା ଟାଣ କୋଟଟା ଆଉ। ହଁ, ଫିଟେଇଦେବି।
Now completely magic is over.
ବଢ଼ିଆ, ଧନ୍ୟବାଦ। ବଢ଼ିଆ କଲେ କଣ ହିପ୍ନୋଟିକ୍ ମୋ ପରେ?
Yes, sir.
ଧନ୍ୟବାଦ। ଏତେ ବେଳକେ ଗୋଟେ ଟଙ୍କା ଲେଟ୍ କଲା, ବାହାରକୁ ଗରମ ପାଣି ଛାଟିଥିବା କୁକୁର। ଆଉ କଣ ଜାଣିଛ? ଗୀତ ଭଲା ଜାଣିଛ? ଗାଇଲ ଟିକେ।
ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, କହିବାର କିଛି ନାହିଁ। ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ।
ଟେନସନ୍ ହେଇଗଲା।
ଏଇଟା କ'ଣ ହେଲା? ଚାରି ଜଣ ଯୋଉ ବସିଛନ୍ତି, ଏମାନେ ଷ୍ଟୁଡିଓରେ ବଜାନ୍ତି।
ଆଜ୍ଞା।
ତାଙ୍କୁ ତମେ ଶିଖେଇବ ନା ସେ ବଜେଇ ଜାଣିନାହାନ୍ତି ତମ ପାଟିରେ କଲ? ବାଟୋଇରେ ବାଟୋଇ, ଏଇଟା କ'ଣ?
କିବୋର୍ଡ ବଜାଏ ତ।
କିବୋର୍ଡ ସିଏ କଲେ ଗୋଟେ ପାଟି, ସିଏ ବଜଉଛନ୍ତି, ସେ ପାଟିରେ କଲେ ଏଇଟା କଲେ।
ନା ସାର୍।
ଆରେ ଯିଏ ଯାହା କାମ କରିବା କଥା ତାକୁ ଛାଡ଼, ଆଉ ଥରେ ଗାଅ ମୂଳରୁ, ମାଇକ୍ରୋଫୋନ ପାଟି ପାଖରେ ରଖି ବାଟୋଇରେ ଗାଅ।
ଆଜ୍ଞା। ଏମିତି ଏ ଜୀବନଟା, ଏମିତି ଏ ଜୀବନଟା, କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା, କେବେ ଫୁଲ କେବେ କଣ୍ଟା, କହିବାର କିଛି ନାହିଁ। ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ।
ଆଉ କ'ଣ ଜାଣିଛ?
ମନ ଆକ୍ଟିଂ ଜାଣିଛି।
ଆକ୍ଟିଂ କୋଉ ଆକ୍ଟିଂ?
ପେଥୋସ୍, ସିରିୟସ୍ ଆଉ ବୁଢ଼ା।
ପେଥସ୍ କ'ଣ, ସିରିୟସ୍ କ'ଣ?
ତ ଯୋଉଟା ସିରିୟସ୍ ଆକ୍ଟିଂ, ଯୋଉଟା ମନେକର ଯୋଉ ମା ମରିଗଲେ, ବାପା ମରିଗଲେ,
ରାଗା ସେଟା ତ ପେଥସ୍। ବାପା ମରିଗଲେ, ମା ମରିଗଲେ ପେଥସ୍।
ତାପରେ ସିରିୟସ୍ ହେଇକି ସାର୍ ପେଥୋସ୍କୁ ଯିବା ନା ଆମେ।
ଆଚ୍ଛା, ଆଉ କ'ଣ?
ସିରିୟସ୍ ରୋମାଣ୍ଟିକ୍ ଜାଣିଛି।
ରୋମାଣ୍ଟିକ୍। ମୁଁ ହିରୋଇନ୍।
ଆଜ୍ଞା।
ସମୟ ସନ୍ଧ୍ୟା, ସ୍ଥାନ ନଈକୂଳ, ଆମ୍ବ ତୋଟା।
ଆଜ୍ଞା।
ହିରୋଇନ୍ ଅପେକ୍ଷା କରିଛି, ହିରୋ ଆସିବ। କହିଲ ଭାଇବ୍ରାଫୋନ୍।
ସାର୍।
ସେଟା ମୁଁ ସେପଟେ ପାଠ କହିଲି।
ପ୍ରିୟା।
କ'ଣ?
ପ୍ରିୟା।
କ'ଣ ଅଡ଼ିଓ କ୍ଲିୟର, ଯାହା କହିବ କ୍ଲିୟର କହିବ, ହେଲା?
ତୁମେ ଆଜ୍ଞା।
Ready, 1 2 3 start.
Priya.
କ'ଣ ହେଲା?
ପ୍ରିୟା, ତମେ ଆଜି ଏଠି ନଈ କୂଳରେ ଏମିତି କାହିଁ ବସିଛ?
ଝାଡ଼ା ଆସିଛି, ମାରିବି ଚଟୁ ତମକୁ।
ଆରେ ତମେ ପ୍ରେମ କଥା କହୁଛି ମୁଁ, ମୁଁ ଆଡେ ଆସିକି
ହଁ, ଆଉ ଥରେ, ଆଉ ଥରେ। ସାଇଲେନ୍ସ। ଯିବା।
ପ୍ରିୟା।
କ'ଣ ହେଲା?
ତମେ ସେଠି ଦେଖିପାରୁଛ?
କୋଉଟା କହିଲ? ନ ଦେଖାଇଲେ ମୁଁ ଦେଖିବି କୋଉଟା ଚିହ୍ନ।
କି ସୁନ୍ଦର ଦୂରରେ ଝରଣା ବହି ଯାଉଛି।
ଆକାଶ ଝରଣା ନା ସେଇପଟେ ଝରଣା। ମତେ ଫାଷ୍ଟ ନା ଦେଖାଗଲା, ମୁଁ ମତେ କହିଲା ତମେ କିଛି ଦେଖିପାରୁଛ, ସିଆଡ଼େ ମୁଁ ଚାହିଁଛି। କହିଲା କୋଉଠୁ?
ଝରଣାଟା ସାର୍ ପାହାଡ଼ରୁ ଆସୁଛି ନା ସାର୍, ଦୂରରେ ପାହାଡ଼ ଅଛି ସାର୍।
ମୁଁ ତମକୁ ପରା କହିଲି ଏଇଟା ନଈ କୂଳରେ ଠିଆ ହେଇଛ, ଆମ୍ବ ତୋଟା, ଏଠି ପାହାଡ଼ କୋଉଠୁ ଆଇଲା?
ଓ ସରି ସାର୍।
ହଁ କୁହ।
ନଈ କୂଳରେ ବର୍ତ୍ତମାନ କେହି ନାହାନ୍ତି, ତମେ ଅଛ।
ମୁଁ ଫାଙ୍କା ଦେଖିଲି ତ ସେଇଥିପାଇଁ ରହିଛି।
ତମେ ଜାଣିପାରୁଛ ଆମେ ଯାହା କରୁଛୁ ଠିକ କରୁଛୁ କି ଭୁଲ କରୁଛୁ?
କହ। କିଛି ତ ଏପଟ ସେପଟ କରିନି, ଆଉ ଠିକ କରିଛ ଭୁଲ କରିଛ ମୁଁ କେମିତି ଜାଣିବା?
ତମେ ବୁଝିବାକୁ ଚେଷ୍ଟା କର ପ୍ରିୟା।
ମତେ ବୁଝେଇଲେ ତ ମୁଁ ବୁଝିବି। କିଛି ତ ଘଟଣା ଘଟି ନାହିଁ, କ'ଣ ହେଇଗଲାଣି, ଖରାପ କାମ ଭଲ କାମ ବୁଝିବାକୁ ଚେଷ୍ଟା କର। କ'ଣ
ଆରେ ତମ ବାପା ଏକଥା ଜାଣିନାହାନ୍ତି।
କୋଉ କଥା? ଆମ୍ବ
ଆମ ଭଲ ପାଇବା କଥା।
ମୁଁ ଭାବିଲି ଇଏ ଏଇଠିକି ଆସିବା କଥା।
ପ୍ରିୟା, ତମେ ଭୁଲି ଯାଉଛ। ମୁଁ
କ'ଣ ମୋ ଫାଇନାଲ କହୁନ? ମୁଁ ହେଇକି କଣ ରାତି ହେଇଗଲାଣି, ଘରକୁ ଯାଇ ବୋଉ ଡାକିବ।
ଦେଖନ୍ତୁ, ଦେଖ ଦେଖ ପ୍ରିୟା, ମୁଁ ଗୋଟେ
ଦେଖନ୍ତୁ। କ'ଣ ମୁଁ
ଏମିତି ଲଭ୍ ମ୍ୟାରେଜ ମୁଁ କରିପାରିବିନି, ମତେ ବାପା ପାଟି କରିବେ, କାହିଁକିନା ଆମ ଘରେ।
ଆମ ଘରକୁ ପ୍ରସ୍ତାବ ନେଇ ଯାଉନ, ମୋ ବାପା ତ ରାଜି ଅଛି ତମକୁ ଦେବା ଲାଗି।
ପ୍ରିୟା, ପ୍ରିୟା, ତମକୁ ମୁଁ ମନା କଲି, ଏମିତି ଆମେ କରିପାରିବୁନି, ସବୁ ସତ କଥା ଆମ ବାପାଙ୍କୁ କହିଦେବା ହେଲା।
କୋଉ କଥା?
ଆମ ପ୍ରେମ, ଆମ ଭଲ ପାଇବା, କାହିଁକିନା ଆମ ଭଲ ପାଇବା ସରଳ ଅଛି, ଆମ ଭଲ ପାଇବା କେବେ କଳଙ୍କ ନାହିଁ, କାହିଁକିନା ଆମ ଭଲ ପାଇବା ଚିର ଅମର।
ତମେ ଯଦି ତମ ଭଲ ପାଇବା ଯଦି ଭଦ୍ର ଲୋକ ହେଇଥାନ୍ତା, ମତେ ସନ୍ଧ୍ୟାବେଳେ ଆମ୍ବ ତୋଟାକୁ ଡାକି ନଥାନ୍ତ।
ତମେ ମତେ ଆରେ ତମେ ବୁଝିବାକୁ ଚେଷ୍ଟା କରୁନ ବୋଲି ମୁଁ ତମକୁ ଆଣିଲି ଏଇ ଜାଗାକୁ ବୁଝେଇବା ପାଇଁ।
ହଦି କୁହ କ'ଣ ବୁଝାଅ ଫାଇନାଲ। ଆଚ୍ଛା, ରୋମାଣ୍ଟିକ ସିନ୍ଟାକୁ ତମେ କାନ୍ଦା କଟା କାହିଁ କଲ? ରୋମାଣ୍ଟିକ ସିନ୍ଟା ଆରମ୍ଭ କରିଥିଲ, ପୁଣି ଯାଇକି ଭାୟୋଲିନରେ ପହଞ୍ଚିଗଲ।
ସେ
ଆରେ ଟିକେ ବୁଝିବାକୁ ଚେଷ୍ଟା କର ତମେ, ଏଇଟା କ'ଣ? ଏଇଟା ସିରିୟସ୍ ହେଇଗଲା।
ମୁଁ କହୁଛି, ଭାଇ ଫୋନ ଦେଲ, ମୁଁ କହୁଥାଏ, ତମେ ହିରୋଇନ। ଏ ଭିଆ।
କଣ ହେଲା?
ଆକାଶରେ ଜହ୍ନ। ହଁ, ଆକାଶରେ ଜହ୍ନ ସିନା ଦେଖିଲେ ହଁ ମାରିବ, ତମେ ତ ଦେଖିନ, ତଳକୁ ଯାଇକି କେମିତି ହଁ, ପାଣିରେ ଦେଖିଲେ ଛାଇଟା ନୁହଁ। ହଉ ଛାଡ଼, ତମେ ଆଉ କ'ଣ କରିବ?
ମ୍ୟାଜିକ୍ ଶୋ କରିବି।
ମ୍ୟାଜିକ୍ କର, ମ୍ୟାଜିକ୍ କର ତମେ। ହଁ, ତମେ ଆଣିକି ତମେ ରେଡ଼ି କରି କର। ହଁ।
ଭାଇ, ମାଇକଟା ଥୋଇଦିଅ। ଏ ଇଏ ରାଜା।